ଏବେ ଘନ ଘନ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ବିଜେପି ସରକାରକୁ ଆସିବା ପରେ ଏବେ ମୋଦି ଓଡ଼ିଶାରେ ଘର କରିବା ଭଳି ମନେ ହେଉଛି। ଅର୍ଥାତ୍ ଏଇ 6 ମାସ ଭିତରେ ପାଖାପାଖି 5 ଥର ଓଡ଼ିଶା ଆସିସାରିଲେଣି ନରେନ୍ଦ୍ର ମୋଦି। ଆସନ୍ତା 28ରେ ପୁଣି ଓଡ଼ିଶା ଆସୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଗସ୍ତ ବଡ଼ ପ୍ରଭାବ ପକାଇବ ରାଜ୍ୟ ରାଜନୀତି ଉପରେ। ଆମେ ଏଥିପାଇଁ ଏ କଥା କହୁଛୁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର 51 ଜଣ ବିଧାୟକ ଅଛନ୍ତି। ଆଉ ଏଇ 51 ଜଣଙ୍କ ବିଧାୟକଙ୍କ ଭିତରୁ ପାଖାପାଖି ଡର୍ଜନେ ବିଧାୟକ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ମୋଦିଙ୍କ ଗସ୍ତ ବେଳେ ଏଭଳି କିଛି ବଡ଼ ପଦକ୍ଷେପ ନେଇପାରନ୍ତି ଏ ବିଧାୟକମାନେ ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଗଲା ନିର୍ବାଚନରେ ଡବଲ ଇଞ୍ଜିନ୍ ଡାକରା ଲୋକଙ୍କୁ ଛୁଇଁଥିଲା। 19 ନିର୍ବାଚନରେ କିନ୍ତୁ ଏହାକୁ ଲୋକେ ଗ୍ରହଣ କଲେନି। କେନ୍ଦ୍ରରେ ମୋଦି, ରାଜ୍ୟରେ ନବୀନ ଭାବି ଚିନ୍ତି ଲୋକେ ରାୟ ଦେଇଥିଲେ। କିନ୍ତୁ ଯେତେବେଳେ ଦେଖିଲେ ଯେ ଅଲଗା ଇଞ୍ଜିନ୍, କିନ୍ତୁ ମୋଦି ଇଞ୍ଜିନ୍ ପାଖରେ ନବୀନ ଇଞ୍ଜିନ୍ ଭାରି ଦୁର୍ବଳିଆ, ଏକ ପ୍ରକାର ବାବୁ ନବୀନ ସରେଣ୍ଡର କରିଯାଉଛନ୍ତି, କିଛି ହାସଲ କରିପାରୁନାହାନ୍ତି କି କେନ୍ଦ୍ରର ଭଲ ଯୋଜନାକୁ ଲାଗୁ କରାଇ ଦେଉନାହାନ୍ତି, ଲୋକେ ବୁଝିଗଲେ। ତେଣୁ 24 ନିର୍ବାଚନରେ ଡବଲ ଇଞ୍ଜିନ୍ରେ ମୋହର ଲଗାଇଦେଲେ। କେନ୍ଦ୍ରରେ ମୋଦି, ରାଜ୍ୟରେ ମୋହନ। କିନ୍ତୁ ଧୀରେ ଧୀରେ ଡବଲ ଇଞ୍ଜିନ୍ କମାଲ ଦେଖାଉଛି। ବଢ଼ିଆ ତାଳମେଳ ଯୋଗୁଁ ମୋଦି ଆସୁଛନ୍ତି ଘନ ଘନ ଓଡ଼ିଶା। ଛାଡ଼ି ଦିଅନ୍ତୁ ଶପଥ ଗ୍ରହଣ ଉତ୍ସବର କଥା, ତାପରେ ଆସିଥିଲେ ସୁଭଦ୍ରା ଆରମ୍ଭ କରିବାକୁ ନିଜ ଜନ୍ମଦିନରେ। ଗଲା ନିର୍ବାଚନରେ ସୁଭଦ୍ରା ହିଁ ବଡ଼ ଗେମ୍ ଚେଞ୍ଜର ହୋଇଥିଲା। ମୋଦି ତାପରେ ଆସିଥିଲେ ଡିଜିପି ସମ୍ମିଳନୀରେ ଭାଗ ନେବା ପାଇଁ। ତାରି ଭିତରେ ଜନତାଙ୍କୁ ଭେଟିଥିଲେ, ଦଳର ଲୋକଙ୍କୁ ଗୁରୁମନ୍ତ୍ର ଦେଇଥିଲେ, ମୋହନ ସରକାର ବିରୁଦ୍ଧରେ ଅପପ୍ରଚାର ନ କରିବାକୁ ତାଗିଦ କରି ଯାଇଥିଲେ। ନିକଟରେ ଜାନୁଆରୀ 9 ତାରିଖରେ ଓଡ଼ିଶାରେ ଆୟୋଜିତ ହେଲା ପ୍ରବାସୀ ଭାରତୀୟ ଦିବସ। ପିଏମ୍ ମୋଦି ଆସି ଏହାକୁ ଉଦ୍ଘାଟନ କରିଥିଲେ। ଏଭଳି ସୁଯୋଗ ଡବଲ ଇଞ୍ଜିନ୍ ଯୋଗୁଁ ଓଡ଼ିଶାକୁ ମିଳିଥିଲା। ଆସନ୍ତା 28ରେ ପୁଣି ଆସୁଛନ୍ତି ମୋଦି, ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଭାଗ ନେବେ। ମୋଦିଙ୍କ ଉପସ୍ଥିତି ପୁଞ୍ଜି ନିବେଶକାରୀଙ୍କୁ ଅଧିକ ଉତ୍ସାହିତ କରିବ ଓଡ଼ିଶାରେ ଅଧିକ ପୁଞ୍ଜି ଖଟାଇବା ପାଇଁ। ଏହା ଆଗରୁ ନବୀନ ସରକାର ତିନିଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜିତ କରିଥିଲେ। ପ୍ରଥମ ଥର ଆସିଥିଲେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ବଡ଼ ପ୍ରଚାର ହେଲା, ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିଗଲା ବୋଲି କୁହାଗଲା। କିନ୍ତୁ ଅସଲକୁ ଢୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ରୂପାନ୍ତରଣ ହେଉଛି ଉତ୍କର୍ଷ ଓଡ଼ିଶା। ଯେହେତୁ ପିଏମ୍ ଆସୁଛନ୍ତି, ବଡ଼ ବଡ଼ କମ୍ପାନୀଙ୍କ ମନରେ ନୂଆ ବିଶ୍ୱାସ ଓ ଆସ୍ଥା ସୃଷ୍ଟି ହେବ। ଡବଲ ଇଞ୍ଜିନ୍ ଯୋଗୁଁ ଲାଭ ପାଇବ ଓଡ଼ିଶା। ଡବଲ ଇଞ୍ଜିନ୍ କାରଣରୁ ଆୟୁଷ୍ମାନ ଭାରତ ଓ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଗଲାଣି ଓଡ଼ିଶାରେ। ଆଗକୁ ଓଡ଼ିଶା ଆହୁରି ଲାଭବାନ ବି ହେବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।